ମାଝି ପାଇବାର ଯୁଗ ନାଇଁନ। ଏନ୍ତା କିଛି ସାଙ୍ଗ ଅଛନ୍, ହାତ ଗୋଡ଼ ଧରିକିନା ଖୋଜି ଦେବୁ, ମାଝିଟେ କେନ୍ତା ହେଲେ ବିବାହ କରିଦେବୁ।
ଏବେ ବି ହଉଛନ୍, ବହୁତ ହଉଛନ୍।
ଗୋଟେ ତ ଅଛି ବଣ୍ଡମୁଣ୍ଡା, 50,000 ଦେବି ମୋତେ କହୁଛି, 50,000 ଦେବି ବିବାହ କରିଦେବି। ଆଉ ମୁଇଁ ତାହେଲେ ସବୁ କରି ସାରିଲି ନ ନାଇଁ ବିବାହ ନାଇଁ ହୁଏ।
ତକଦିରରେ ନି ଥିଲେ ନି ପାଏ। କେବେ ନି।
ପିଟି ମାରି ହେଇଯିବା, ମୁଣ୍ଡ କଚଡ଼େଇ ଦେବା। ଆଜିର ଡେଟ୍ରେ ବି 50-55ର ପିଲା ରେଡ଼ି ଅଛନ୍, ଯେନ୍ତା ହେଲେ ବିହା କରିଦେଇ। ଆଚ୍ଛା, ଟୁକେଲ ବି ମୋର୍ ପାଖେ ଅଛନ୍, ଏନ୍ତା ନୁହେଁ କି ଟୁକେଲ ନେନ, ମାନେ ବି ଅଛନ୍, ଲେକିନ୍ ଗ୍ରହ ଯୋଗ ନାଇଁ ଲାଗେ, ବିହା ହେଇନି ପାରବାର୍। ସେ ଉଥରା ଉଥରି ଝି ବି ବୁଲୁଛନ୍, ଉଥରା ପିଲା ବି ବୁଲୁଛନ୍, ଦୁଇଟାକେ ପାଖେ ଆଣିଦେବ, ଏଖେନ୍ ମାରପିଟ ହେଇଯିବେ। ତ ଯାହାର ଯୋଗ ନାଇଁନ, ନାରୀ ଶ୍ରାପ ଦୋଷ ତାକେ କୁହାଯାଏସି। ଆଉ ଗୋଟେ ବ୍ରହ୍ମ ଶାପ ଦୋଷ ଅଛି। ଏନ୍ତା ଯଦି କୌଣସି ଗୋଟେ ପୁରୁଷ କୁଣ୍ଡ ଜାତକରେ ହେଇଗଲା କିନି, ମରିଗଲେ ବିହା ହେଇନି ପାର। କେତେ ଚେଷ୍ଟା କର। ଏମାନେ ପୂର୍ବ ଜନ୍ମରେ ନାରୀକେ ପୀଡ଼ା ଦେଇଥିସନ୍, ହେଲେ ଏଇ ଜନ୍ମ ଥି ଆଉ ତାଙ୍କେ ସେ ସ୍ତ୍ରୀ ଆଉ ଭଲ ଶୁଭ ସ୍ତ୍ରୀ ନାଇଁ ମିଲେ। ଆଉ ଯଦି ବିହା ହେବେ, ଅସୁବିଧା ମାଝି ପାଇଯିବେ, ସେ ଜୀବନକେ ଘାଣ୍ଟି ପିଟିକିନା କିନି ଖତମ କରିଦେବା। ଏଭିନ୍ ଏନ୍ତା ବି କେସ୍ ମୁଇଁ ଦେଖିଛେଁ, ମାଇଝି ନିଜେ ଘଇତାକେ ବିଷ ଦେଇକିନା ମାରିଦେସି।
ହଁ, କରୁଛନ୍।
ଆଉ ଶୁଣବ, ସେ ମାଝି ତାଠୁ ଯେତେବେଳେ ଶାରୀରିକ ସୁଖ ନାଇଁ ପାଇଲା, ଦୁସରା ଏଣ୍ଡରା ପାଞ୍ଚଟାକେ ଡାକି ଆଣିଲା। ଆଉ ସେ ରେତି ରେତିକେ ମାର ତାକେ, ଏନ୍ତା ମାର, ସେ ବତଉଛେ ମାଝି ଠିଆ ହେଇକିନା। ହେଲେ ସେମାନେ ମାରି ନି ପାରିଲେ ବୋଲି ନିଜେ ଖୋଚ ଖୋଚ ଯାଇକିନା ତାକେ ମାରୁଛି। ମାନେ ପୁରା ପ୍ରୁଫ୍ ଅଛେ, କେସ୍ ଅଛି, କେସ୍ ହିଷ୍ଟ୍ରି ଦେଖେଇଦେବି। ମୁଇଁ ତ ଏସବୁ ଷ୍ଟଡି କରସି ନା, ଆଷ୍ଟ୍ରୋଲୋଜି କେ ତାର ସାଙ୍ଗେ ମିଶେଇକିନା ଷ୍ଟଡି କରସି ଯେ ଏନ୍ତା ଯଦି କାହାରେ ଥିବା ହେଲେ ସେ ଯଦି ତାର ଘାତାକେ ମାରିଦେବା ହେଲେ ତାର ମାଝିକେ, ମୁଇଁ ଯଦି ଆଗରୁ ଜାଣିପାରିବି ହେଲେ ତ ବତାବି, ନାଇଁ ଜାଣି ହେଲେ ମୁଇଁ ତମକୁ ଏତେ ଏତେ ତିନିଟା ପଏଣ୍ଟ କାଁଜେ ବତଉଛେ। ସାବଧାନ, ଲଇଁ ସକଡ଼ି କରିନା ଚାଲ। ଯଦି ପଜିଟିଭ୍ କେ ନେବ, ଭକ୍ତି ଭାବରେ ଯିବ, ଈଶ୍ୱର ମାର୍ଗରେ ଧରବ, ମାଙ୍କର ମାର୍ଗ ଧରିକିନା ଚାଲବ। ମକର ମାନେ କାଳୀ, ଶନି ବାବା ଥିଲେ କାଳୀ। ତ ବାବାଙ୍କେ ଧରିକିନା ଯଦି ଚାଲବ, ଧର୍ମ ମାସ୍ତ ମାର୍ଗରେ ଚାଲବ, ତମର ସବୁ ରାସ୍ତା ଆପେ ଆପେ ଖୋଲିଯିବା। ଟେଢ଼ା କଲ, ପାପ ମାର୍ଗକେ ଗଲ, ଅନ୍ୟର ଘରକେ ଭାଙ୍ଗବି ଆଉ ମୋର୍ ଘର ବନାବି କହିଲ, ହେଲେ ଏନ୍ତା ତଳେ ତଲାନ୍ତ ପଡ଼ବ କିନି ଯେ ବଞ୍ଚବାକେ ବି ଦିନ ନି ଥିବା। ତେଣୁ ପରର ଘର ଭାଙ୍ଗିକିନା ନିଜର ଘର ନାଇଁ ବସେ, ହେ ଭୁଲ ନାଇଁ କରବ। ତୋର ଘର ବି ଥାଉ, ମୋର୍ ଘର ବି ଥାଉ, ବୁଝୁଛି? ଆଉ ଯଦି କହିବ ଘତା ମଲେ ମରୁ, ସଉତନୀ ରାଣ୍ଡ ହଉ, ହେଲେ ରାଣ୍ଡଟା କିଏ ହେବ ଆଗେ? ତମେ ନିଜେ ତ। ଠିକ୍ ଅଛି। ହେତାର ଲାଗି ପଜିଟିଭ୍ ଭାବନା ନେବାର ଅଛି, ଯୁକ୍ତାତ୍ମକ ଭାବନା ନେବାର ଅଛି, ଭଲ ଭାବନା ନେବାର ଅଛି। ତୋର ଘର ବି ଥାଉ, ତୋର ଛୁଆ ପିଲା ବି ଭଲ ଥାଉନ୍, ମୋର ବି ଭଲ ଥାଉ। ଆଉ ନାଇଁ ତୋରଟା ଭାଙ୍ଗୁ ମୋରଟା ବସୁ, ତାର ବି ନି ବସେ, ତମର ବି ନି ବସେ। ତେଣୁ ସେଟା ତମର ବୁଦ୍ଧି ଉପରେ ଆସେ। ମୁଇଁ ବୁଝୁଛେ, ନି ବୁଝିପାର, କାହିଁ ରାହୁ ଯୁକ୍ତ ବୁଧ ଅଛି, ଜଡ଼ ବୁଦ୍ଧି ସମ୍ପନ୍ନ ଅଛି, ଲେକିନ୍ ଜ୍ଞାନ ତ ଅଛି ନା। ସେ ଜ୍ଞାନର ଫାଇଦାକେ ଉଠାଅ। ଶୁଦ୍ଧ ଜ୍ଞାନ ଅଛି, ପବିତ୍ର ଜ୍ଞାନ ଅଛି, ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ ଜ୍ଞାନ ଅଛି, ତମର କେହି କିଛି ବିଗଡ଼େଇ ନି ପାରନ୍। ତାର ବୋଲି କାଣା ରାବଣ ହେଇଗଲ ନାଇଁ? ରାମ ବି ଆଇଲା, ମାରବାକେ ପଡ଼ଲା ରାବଣର କଣ ଇଏ ଦେଖିକିନା, ତମେ କିଏ? ତେଣୁ ଧର୍ମ ମାର୍ଗରେ ଯିମା, ଈଶ୍ୱର ମାର୍ଗରେ ଯିମା, ମାଙ୍କର ଶରଣାପନ୍ନ ହେଇକିନା ଯିମା, ମାଙ୍କର ଆଙ୍ଗୁଳି ଧରି ଧରି ଚାଲମା। ଆଉ ଯେନ୍ ମାସ୍ତର ବତେଇ ଦେଇଛେଁ, ତମେ ଦେଖ ନା ମୋର୍ କଥା ମାନିକିନା, ବେଶୀ ନି କହେବାର୍ ତ, ବହୁତ ଦିନ କର ବୋଲି ନାଇଁ କହେବାର୍, ଯେନ୍ ଯେନ୍ଟା ବତେଇ ଦେଇଛେଁ 90 ଦିନ କରିକି ଦେଖ ନା, 90 ଦିନ ପରେ ମୋର୍ ସାଙ୍ଗେ କଥା ଲାଗ, ଠିକ୍ ଅଛି। ଆଉ ଇ ମନର କଥା କହୁଛ, ସେଟା ତ ଲେଖେଇକିନା ନାଇଁ ଆଣି। ତମେ ଜୀବନ ଥିକି ଯେନ୍ ମନଟା ମୋର୍ ଶାନ୍ତି ନି ହେବାର୍, ମନଟା ପଢ଼ବାରେ ଲାଗବାର୍ ନାଇଁ କହୁଛ, ହେଟା ଉପରୁ ଯେତେବେଳେ ଛାଡ଼ଲା କିନି ଭଗବାନ ତମକେ ଯେନ୍ ଏଗ୍ରିମେଣ୍ଟଟା ସାଇନ୍ କଲ, ଇନେ ସାଇନ୍ ମାର୍କ କହିଲା ବୋଲେ ପଢ଼ିଥିତ ନା, ମହାପ୍ରଭୁ ଏନ୍ତା ଜନ୍ମ ନେଇ ଦେବ କହିଦିତ କିନି। ତମେ ତ ଲେଖେଇ ଆଣିଛ, କାହାର ଦୋଷ ଏଠି? ଆଉ ତାର ସମାଧାନଟା ବତେଇଦେଲି, ଠିକ୍ ଅଛି। ତେଣୁ ହେଲା।